ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ପର୍ବ ଆରମ୍ଭ ହୋଇଛି। ମାଙ୍କର ଷୋଡ଼ଶ ଉପଚାର ପୂଜା। ରାଧାଷ୍ଟମୀରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବିଶ୍ରାମ ସମୟ ଥିଲା। ମୂଳାଷ୍ଟମୀରେ ମାଙ୍କୁ ନିଦରୁ ଉଠାଯାଇ ସହସ୍ର କୁମ୍ଭାଭିଷେକ କରାଯାଇଛି। ଆଜିଠାରୁ ଦେବୀ ପୀଠଗୁଡ଼ିକରେ ମାଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ସେପଟେ ଗଜପତିଙ୍କ ଶ୍ରୀନଅରରେ ଶେଷ ହୋଇଛି ଆଚାର୍ଯ୍ୟ ବରଣ।
ପାର୍ବଣ ପାଇଁ ପାରମ୍ପରିକ ପ୍ରସ୍ତୁତି। ମୂଳାଷ୍ଟମୀରେ ଗଜପତିଙ୍କ ଶ୍ରୀନଅରରୁ 16 ପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି 16 ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ରାଜଗୁରୁ ପ୍ରତି ପୀଠ ପାଇଁ 26 ଜଣ ଲେଖାଏଁ ବ୍ରାହ୍ମଣ ଏବଂ ବିମଳାଙ୍କ ପୀଠ ପାଇଁ 10 ଜଣ ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରି ବରଣ କରିଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ, ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ 16 ପୂଜା ଆରମ୍ଭ କରାଯାଇଛି।
ବିମଳା ମନ୍ଦିରରେ ଆଉ ଚଣ୍ଡୀ ଏସବୁ ସେଠି ବରଣ ହେବେ। ଆଉ ଏଇଠି ହେଲା ଏଇଟା ଦୁର୍ଗା ମାଧବଙ୍କର ଏଇଠି ବିଶେଷ ପୂଜା। ଏଇଟା ହେଲା ପୁରୀ ଶ୍ରୀକ୍ଷେତ୍ରର।
ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ଶ୍ରୀ ବିମଳା ଦେବୀଙ୍କ ପୀଠରେ ଏହି ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ହିଁ ଆରମ୍ଭ ହୁଏ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗତକାଲିଠାରୁ ଶାରଦୀୟ ପୂଜା ଆରମ୍ଭ ହୋଇଛି। ମନ୍ଦିର ଗର୍ଭଗୃହରୁ ଏକ ଶୋଭାଯାତ୍ରା ଯାଇ ବ୍ରହ୍ମାକୁଣ୍ଡରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପୂଜକ ସ୍ନାନ, ତର୍ପଣ, ସଂକଳ୍ପ ସାରିବା ପରେ ଜଳ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ସେହିପରି ବୈତରଣୀ ଜଳରେ ବିରଜାଙ୍କ ମହାସ୍ନାନ କରାଯାଇ ବଡ଼ସିଂହାର ବେଶ ଓ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି।
ମା ତ କରୁଣାମୟୀ, ସେ ହିଁ ସେ ବୁଝିବେ ସେ କେମିତି ତାଙ୍କର ପୂଜା ସେ ନିଜେ ସ୍ୱୟଂ ମୋ ଦେହ ମୋ ଶରୀରରେ ଆସି ପୂଜା ପାଆନ୍ତି। ଆଉ ମୁଁ ନିଜ ଏଇ ସୌଭାଗ୍ୟକୁ ମୁଁ ଗର୍ବ ଅନୁଭବ କରୁଛି।
ସାରଣୀ ପ୍ରସ୍ତୁତ ହେଇଛି, ସେଥିପାଇଁ ମାଆଙ୍କର ପାରମ୍ପରିକ ରୀତିନୀତି ଯାଇ ପ୍ରତ୍ୟେକ ଦିନ ପୂଜା ଅନୁଷ୍ଠିତ ହେବ।
ମା ଶାରଳାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି 16 ପୂଜା। ମନ୍ଦିର ଭିତରେ ସମାର୍ଜନୀ କଳସ ବସିବା ସହ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା କରାଯାଇଛି। ଏଠାରେ ପ୍ରତିଦିନ ମଧ୍ୟରାତ୍ରିରେ ମାଙ୍କୁ ସୁନାବେଶ କରାଯିବା ସହ ଅଷ୍ଟମୀ, ନବମୀ ଓ ଦଶହରା 3 ଦିନ ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯିବ। ପ୍ରତିଦିନ ସକାଳେ ପାଲିଙ୍କିରେ ମାଙ୍କୁ ବସାଯାଇ ବିଭିନ୍ନ ସ୍ଥାନ ପରିକ୍ରମା କରାଯିବା ସହ ପିଠାପଣା ଲାଗି କରାଯାଇଥାଏ। ଏଠି ବଳି ପ୍ରଥା ପରିବର୍ତ୍ତେ 108 ହାଣ୍ଡି ପଣା ଭୋଗ ଲାଗି ହୋଇଥାଏ।
ମାଙ୍କ ଠାରୁ ଆଜ୍ଞାମାଳ ଯାଏଁ ଯଜ୍ଞଶାଳାରେ ଘଟ ସ୍ଥାପନା ପରେ ଅଗ୍ନିକୁଣ୍ଡରେ ଅଗ୍ନି ସ୍ଥାପନା କରାଯିବ। ତାପରେ ସୂର୍ଯ୍ୟ ପୂଜା କରାଯାଏ।
ମାଙ୍କ ପାଖରେ ମୋର ଗୋଟେ ମାନସିକ ଥିଲା, ତ ସେଇଟା ମୁଁ କ୍ୱାଲିଫାଏ କରିଛି ବୋଲିକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମୁଁ ଆସିଛି ମାଙ୍କୁ ପୂଜା କରିବା ପାଇଁ।
ଏପଟେ କଟକର ଗଡ଼ଚଣ୍ଡୀ, କଟକଚଣ୍ଡୀ ଓ ଝାଞ୍ଜିରୀ ମଙ୍ଗଳା ଆଦି ଦେବୀପୀଠରେ କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କଟକ ଚଣ୍ଡୀଙ୍କର ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଗଡ଼ଚଣ୍ଡୀଙ୍କର ଚାନ୍ଦି ବେଶ ଅନୁଷ୍ଠିତ ହୋଇଛି। ଏଥର ଚଣ୍ଡୀ ମନ୍ଦିରରେ ଫୁଲର ସାଜସଜ୍ଜା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି।
ସହସ୍ର କୁମ୍ଭରେ ମାଙ୍କୁ ସ୍ନାନ କରାଗଲା। ବନଦୁର୍ଗା ମନ୍ତ୍ରରେ ଉତ୍ତିଷ୍ଠ ପୁରୁଷେ କିଂସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ପ୍ରତିବର୍ଷ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଉ ଆଉ ମାଆଙ୍କର ଦର୍ଶନ ସବୁ ସନ୍ଧ୍ୟାବେଳେ ଆସିକି କରୁ।
ପବିତ୍ର ମୂଳାଷ୍ଟମୀରେ ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ମଧ୍ୟ ଆରମ୍ଭ ହୋଇଛି 16 ପୂଜା। ଆଜି ଠାକୁରାଣୀଙ୍କ ଘଟକୁ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ମହାଷ୍ଟମୀ ଓ ମହାନବମୀର ସନ୍ଧିକ୍ଷଣରେ ମାଙ୍କର ସ୍ୱତନ୍ତ୍ର ପୂଜା ହୋଇଥାଏ। ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଜିଠାରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ପୂଜା ଦଶହରାରେ ଶେଷ ହେବ। ପ୍ରତିଦିନ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। Bureau report, News 7।